Hello friends, welcome to my channel. ତ ଫ୍ରେଣ୍ଡସ୍, ଓଡ଼ିଶା ହାଇକୋର୍ଟ ତରଫରୁ ନିଯୁକ୍ତି ଆସିଯାଇଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ଆପ୍ଲାଏ କରିବେ, ଲାଷ୍ଟ ଡେଟ୍ କେବେ ରହିଛି, ସେସବୁ ଜାଣିବା ପାଇଁ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ଯାଏଁ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଓଡ଼ିଶା High Court Assistant Section Officer vacancies 2021। ତ ପ୍ରଥମେ ଦେଖନ୍ତୁ, ଆପ୍ଲିକେସନ୍ ଫି କେତେ ରହିଛି ନା 500 ଟଙ୍କା ରହିଛି ଆପ୍ଲିକେସନ୍ ଫି। ତ ଆପଣମାନେ କେମିତି ପେମେଣ୍ଟ କରିବେ ଦେଖନ୍ତୁ, debit card, credit card or net banking ମାଧ୍ୟମରେ ଆପଣମାନେ ପେମେଣ୍ଟ କରିପାରିବେ। ତ ଫ୍ରେଣ୍ଡ, ଦେଖନ୍ତୁ, SC, ST ଆଉ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ କିଛି ବି ଆପ୍ଲିକେସନ୍ ଫି ରହୁନାହିଁ, ନିଲ୍ ରହିଛି। ତ ଦେଖନ୍ତୁ, ଟୋଟାଲ୍ ପୋଷ୍ଟ କେତେ ରହିଛି ନା 202ଟି। ନେକ୍ସଟ ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ପ୍ରଥମେ ଦେଖନ୍ତୁ, ଅନଲାଇନ୍ ଆପ୍ଲାଏ କେବେଠୁ ଷ୍ଟାର୍ଟ ହେଉଛି ନା 18/2/2021ରୁ। ନେକ୍ସଟ ଦେଖନ୍ତୁ, ଲାଷ୍ଟ ଡେଟ୍ କେବେ ରହିଛି ଅନଲାଇନ୍ ଆପ୍ଲାଏ କରିବାର? 20/3/2021 ତାରିଖ। ତ ଫ୍ରେଣ୍ଡସ୍, ତାପରେ ଦେଖନ୍ତୁ, ଏଜ୍ ଲିମିଟ୍ କେତେ ରହିଛି ନା ମିନିମମ୍ ଏଜ୍ ରହିଛି 21 ବର୍ଷ, ମ୍ୟାକ୍ସିମମ୍ ଏଜ୍ ରହିଛି 32 ବର୍ଷ। ନେକ୍ସଟ ଦେଖନ୍ତୁ, ଭ୍ୟାକେନ୍ସି ଡିଟେଲ୍ସ। ଫାଷ୍ଟ ଦେଖନ୍ତୁ, ଅନରିଜର୍ଭଡ। ତ ଅନରିଜର୍ଭଡ ପାଇଁ 105ଟି ପୋଷ୍ଟ ରହିଛି, ତା ମଧ୍ୟରେ ଓମେନ୍ ପାଇଁ ରହିଛି 35ଟି। ନେକ୍ସଟ ଦେଖନ୍ତୁ, SEBC। ତ SEBC ପାଇଁ 23ଟି ପୋଷ୍ଟ ରହିଛି, ସେଥିମଧ୍ୟରେ ଓମେନ୍ ପାଇଁ ରହିଛି 8ଟି। ନେକ୍ସଟ ଦେଖନ୍ତୁ, SC ପାଇଁ 22ଟି ପୋଷ୍ଟ ରହିଛି, ସେଥିମଧ୍ୟରେ ଓମେନ୍ ପାଇଁ ରହିଛି 7ଟି। ନେକ୍ସଟ ଦେଖନ୍ତୁ, ST ପାଇଁ ରହିଛି 52ଟି ପୋଷ୍ଟ, ସେଥିମଧ୍ୟରେ ଓମେନ୍ ପାଇଁ ରହିଛି 17ଟି ପୋଷ୍ଟ। ତ ଫ୍ରେଣ୍ଡ, ଦେଖନ୍ତୁ, ଏବେ କ୍ୱାଲିଫିକେସନ୍ କ'ଣ ରହିଛି, ଶିକ୍ଷାଗତ ଯୋଗ୍ୟତା। ଏନି ଡିଗ୍ରୀ, କମ୍ପ୍ୟୁଟର ନଲେଜ। ତ ଆପଣମାନେ ଡିଗ୍ରୀ ପାସ୍ କରିଥିବା ଦରକାର, ଆର୍ଟ୍ସ ହେଉ, ସାଇନ୍ସ ହେଉ କିମ୍ବା କମର୍ସ ହେଉ, ଯାହା ବି ହେଲେ ଚଳିବ। ତା ସହିତ କମ୍ପ୍ୟୁଟର ନଲେଜ ରହିଥିବା ଦରକାର। ତାହେଲେ ଆପଣମାନେ ଏଇ ଜବ୍ ପାଇଁ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ସିଲେକ୍ସନ୍ ପ୍ରୋସିଡ଼ିଓର। ତ ଆପଣମାନଙ୍କର ସିଲେକ୍ସନ୍ ରହିଛି ଚାରୋଟି ପ୍ରୋସେସ୍ରେ ରହିଛି। ଫାର୍ଷ୍ଟ ରହିଛି ପ୍ରିଲିମିନାରୀ ଟେଷ୍ଟ, ସେକେଣ୍ଡ ରହିଛି ମେନ୍ ଟେଷ୍ଟ, ଥାର୍ଡ଼ ରହିଛି କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ, ଫୋର୍ଥ ରହିଛି ଭାଇବା ଭଏସ୍ ଟେଷ୍ଟ। ତ ଏଇ ଚାରୋଟି ପ୍ରୋସେସ୍ ମାଧ୍ୟମରେ ଆପଣମାନଙ୍କର ସିଲେକ୍ସନ୍ ପ୍ରୋସେସ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 1 ନମ୍ବରରେ ଦେଖନ୍ତୁ, PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 8ଟି ପୋଷ୍ଟ ରହିଛି। ସେକେଣ୍ଡରେ ଦେଖନ୍ତୁ, ଏକ୍ସ ସର୍ଭିସମ୍ୟାନ୍ ପାଇଁ 6ଟି ପୋଷ୍ଟ ରହିଛି। ଥାର୍ଡ଼ରେ ଦେଖନ୍ତୁ, ସ୍ପୋର୍ଟସମ୍ୟାନ୍ ପାଇଁ 2ଟି ଭ୍ୟାକେନ୍ସି ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କର ଯେଉଁ ପ୍ରିଲିମ୍ ଏକ୍ଜାମ୍ ହେବ, ସେଥିରେ 150 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ଟାଇମ୍ ରହିଛି ତା ପାଇଁ। ତ ସେଥିରେ କ'ଣ କ'ଣ ଆସିବ ଦେଖନ୍ତୁ। ଫାର୍ଷ୍ଟ ଆସିବ general English, general knowledge, logical reasoning ଆଉ କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼୍। ତ ଏଇ ଚାରୋଟି ସବଜେକ୍ଟ ବିଷୟରେ ଆପଣମାନଙ୍କର 150 ମାର୍କର ଏକ୍ଜାମ୍ ହେବ, 2 ଘଣ୍ଟା ଟାଇମ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କର ମେନ୍ ଏକ୍ଜାମ୍ ହେବ, ମେନ୍ ଏକ୍ଜାମ୍ରେ କ'ଣ କ'ଣ ଆସିବ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଇଂଲିଶ ଆସିବ, 100 ମାର୍କ ରହିଛି, ତା ପାଇଁ 2 ଘଣ୍ଟା ଟାଇମ୍ ରହିଛି। ନେକ୍ସଟ ମ୍ୟାଥମେଟିକ୍ସ ଆସିବ, ତା ପାଇଁ 100 ମାର୍କ ରହିଛି ଏବଂ 2 ଘଣ୍ଟା ଟାଇମ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, 3 ନମ୍ବରରେ general awareness and test of reasoning, ସେଥିରେ 100 ମାର୍କ ଆସିବ, ତା ପାଇଁ 1 ଘଣ୍ଟା ଟାଇମ୍ ରହିଛି। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଥାର୍ଡ଼ରେ ଆପଣମାନଙ୍କର ଯେଉଁ କମ୍ପ୍ୟୁଟର ଆପ୍ଲିକେସନ୍ ଟେଷ୍ଟ ହେବ, ସେଥିରେ ଦେଖନ୍ତୁ, ଥିଓରି ଆସିବ ଆପଣମାନଙ୍କର 50 ମାର୍କ, ତା ପାଇଁ ରହିଛି ଅଧଘଣ୍ଟା ଟାଇମ୍ ରହିଛି। ନେକ୍ସଟ ଦେଖନ୍ତୁ, ସ୍କିଲ୍ ଟେଷ୍ଟ ରହିଛି, ତା ପାଇଁ 50 ମାର୍କ ରହିଛି ଏବଂ ଟାଇମ୍ ରହିଛି ସେଇ ଅଧଘଣ୍ଟେ। ନେକ୍ସଟ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଆପଣମାନଙ୍କର 4 ନମ୍ବରରେ ରହିଛି last round viva voce test, ସେଥିରେ 40 ମାର୍କ ରହିଛି। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଛନ୍ତି। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ଆପଣମାନେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ, ମୁଁ ଆପଣମାନଙ୍କୁ ରିପ୍ଲାଏ ଦେଇଦେବି। ଆଉ ଏଇ ଅଫିସିଆଲ୍ ନୋଟିଫିକେସନ୍ଟି ଆପଣମାନଙ୍କୁ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡେସ୍କ୍ରିପସନ୍କୁ ଯାଇକି ଡାଇରେକ୍ଟ ଡାଉନଲୋଡ଼୍ କରି ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଆପଣମାନେ ଜଲ୍ଦି ଆପ୍ଲାଏ କରିଦିଅନ୍ତୁ, ବହୁତ ବଢ଼ିଆ ଅପରଚ୍ୟୁନିଟି ରହିଛି, କଟକରେ ନିଯୁକ୍ତି ରହିଛି। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି ରଖୁଛି। ଜୟ ଜଗନ୍ନାଥ।